ୟୁଟ୍ୟୁବରଙ୍କ ପାଇଁ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପରୀକ୍ଷା ପୂର୍ବରୁ ଭାଇରାଲ ହେଉଛି ପ୍ରଶ୍ନପତ୍ର। ଯାହାକୁ ଭଲ ପାଇଁ ବାହାର କରାଯାଇଥିଲା, ସିଏ ହେଲା କାଳ। ଅର୍ଥାତ୍ ଆଜିକାଲିର ଅନଲାଇନ୍ ଯୁଗରେ ପିଲାଙ୍କୁ ଭଲ ଶିକ୍ଷା ଦେବାକୁ ୟୁଟ୍ୟୁବରେ ଅନେକ ପ୍ରକାରର ଶିକ୍ଷା ଦିଆଯାଉଛି। ହେଲେ ଏବେ ୟୁଟ୍ୟୁବରେ ପ୍ରଶ୍ନପତ୍ର ଭାଇରାଲ ହେଉଥିବା ନେଇ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ବିଦ୍ୟାଳୟମାନଙ୍କୁ ସରକାର 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ତୃଣମୂଳ ସ୍ତରରେ ଶିକ୍ଷାର ମଜବୁତ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ସରକାର, ଯାହାଫଳରେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ମାତ୍ର ଶିକ୍ଷା ବିଭାଗର କିଛି ଅସାଧୁ କର୍ମଚାରୀ ଆଉ କିଛି ୟୁଟ୍ୟୁବରଙ୍କ ପାଇଁ ତାହା ଭୁଷୁଡ଼ିବାକୁ ଲାଗିଛି, ଆଉ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ପିଲାଙ୍କ ଭବିଷ୍ୟତ।
ଅଭିଯୋଗ ଆମେ ଗ୍ରାମବାସୀ ତରଫରୁ ଯେଉଁ ପିଲାମାନେ ପଢ଼ୁଛନ୍ତି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ, ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି, ସବୁ ପିଲାଙ୍କର ୟୁଟ୍ୟୁବରେ କ୍ୱେଶ୍ଚନ୍ ଆନ୍ସର୍ ସବୁ ପରୀକ୍ଷା ପୂର୍ବ ଦିନ ପାଖରୁ ସବୁଦିନ ମାନେ କ୍ୱେଶ୍ଚନ୍ ଆନ୍ସର୍ ବାହାରୁଛି, ଯାହାଫଳରେ କି ଛୁଆମାନେ ଆଉ ପାଠ ପଢ଼ୁନାହାନ୍ତି। ଛୋଟ ଛୋଟ ପିଲାମାନେ ଯାଇକି ଘର ପାଖରେ କାନ୍ଦୁଛନ୍ତି, ଆମକୁ ମୋବାଇଲ ଦିଅ, ନହେଲେ ପରୀକ୍ଷା ଦିତେ ଯିବାନି। ୟା ଦ୍ୱାରା ପିଲାମାନେ ଆଉ ପାଠ ପଢ଼ିବେ ନାହିଁ। ତେଣୁ ଏଭଳିଆ ପରୀକ୍ଷା ମାନେ କରିବା ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ।
ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ବାର୍ଷିକ ପରୀକ୍ଷା ଚାଲିଛି। ଆଉ ଏହି ବାର୍ଷିକ ପରୀକ୍ଷାରେ ସମସ୍ତ ପ୍ରଶ୍ନପତ୍ର ୟୁଟ୍ୟୁବ୍ ଏବଂ ଜେରକ୍ସ ଦୋକାନରେ ମିଳୁଛି। ପିଲାମାନେ ବହି ପାଠ ନ ପଢ଼ି ମୋବାଇଲରେ ପ୍ରଶ୍ନପତ୍ର ବାହାର କରି ଉତ୍ତର ଲେଖୁଛନ୍ତି।
ସ୍କୁଲ କରିଦେଲେ ତ ହେବନି। ପାଣ୍ଡିଆନ ସାର୍ ତ କିଛି କରୁନାହାନ୍ତି, ଖାଲି 5T ନାଁରେ ଯୋଜନା ଉପରେ ଯୋଜନା ଚଲେଇଛନ୍ତି, କିନ୍ତୁ ତା କ୍ୱେଶ୍ଚନ୍ ଖାଲି ଭାଇରାଲ ହେଉଛି। ତେଣୁ ଆମର ସରକାରଙ୍କୁ କହିବାର ନିବେଦନ ହେଉଛି କି ଏମିତି ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ବନ୍ଦ କରାଯାଉ ତୁରନ୍ତ। ନହେଲେ ଆମେ ଆସନ୍ତାକାଲି ପାଖରୁ ସବୁ ଆମ ସ୍କୁଲରେ ଆମେ ପରୀକ୍ଷା ବନ୍ଦ ରଖିବୁ ଏବଂ ଗେଟ୍କୁ ଆମେ ତାଲା ପକାଇବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ବାଲିଆପାଳ ବ୍ଲକ ଚୌମୁଖସ୍ଥିତ ରାମପ୍ରସାଦ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ବହିପାଠ ଅପେକ୍ଷା ମୋବାଇଲ, ୟୁଟ୍ୟୁବରୁ ପ୍ରଶ୍ନପତ୍ର ଓ ଉତ୍ତର ବାହାର କରି ପରୀକ୍ଷା ଦେବାକୁ ଆସୁଛନ୍ତି।
କେମିତି କ୍ୱେଶ୍ଚନ୍ ଜାଣୁଥିଲ?
ମୋବାଇଲ ଗୁଡ଼ାକ ୟୁଟ୍ୟୁବରୁ ବାହାରୁଥିଲା।
କ'ଣ କହିକି ମୋବାଇଲ ବାହାର କରୁଥିଲ?
ପଞ୍ଚମଣି ଡ୍ରଇଂ।
ପଞ୍ଚମଣି ଡ୍ରଇଂ, ତାପରେ ଆସି ଯାଉଥିଲା। କେତେ ମାର୍କ କ୍ୱେଶ୍ଚନ୍ ଆସୁଥିଲା?
50।
50 ମାର୍କର। ଯେଉଁ 50 ମାର୍କ ମାନେ ପାଖାପାଖି 20ଟା କ୍ୱେଶ୍ଚନ୍ ଥିବ। 20ଟା କ୍ୱେଶ୍ଚନ୍ ସିରିଏଲ୍ ସବୁଗୁଡ଼ା କ୍ୱେଶ୍ଚନ୍ ଠିକ୍ ଠାକ୍ ଥିଲା? ମାନେ ମୋବାଇଲର ଯାହା, ପରୀକ୍ଷାର ଇଏ କ୍ୱେଶ୍ଚନ୍ ବି ସେଇଆ ଥିଲା? ତାଙ୍କ ସବୁ ସମାନ ସମାନ ଲେଖିଛ? ଗୋଟେ ଉଲଟ ପାଲଟ ନଥିଲା?
ନା।
ଘର ପାଖରେ ପାଠ ପଢ଼ କେଉଁଥିରେ, ମୋବାଇଲରେ ନା ବହିରେ?
ବହିରେ।
ବହିରେ। ମୋବାଇଲ ଦେଖୁଛ? ମୋବାଇଲ ଦେଖୁନ?
ମୋବାଇଲ ନାହିଁ।
ମୋବାଇଲ ନାହିଁ। ଆଜି କ'ଣ କ'ଣ ପଡ଼ିଥିଲା ସବୁ କ୍ୱେଶ୍ଚନ୍?
ଆଜି ପଡ଼ିଥିଲା ହେଉଛି ସର୍ଟ କ୍ୱେଶ୍ଚନ୍ ଆଉ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା।
ପଡ଼ିଥିଲା। କ୍ୱେଶ୍ଚନ୍ କ'ଣ ଆସିଥିଲା କ୍ୱେଶ୍ଚନ୍?
କ୍ୱେଶ୍ଚନ୍ ଆସିଥିଲା ଆମ ଦେଶ, ଆମ ଗୋଟେ ମାନେ ମାନଚିତ୍ର ଆସିଥିଲା, ସେଥିରେ ମାନେ ପୂର୍ବରେ କ'ଣ ସବୁ ଅଛି, ପଶ୍ଚିମରେ କ'ଣ ଅଛି, ଏସବୁ ପଡ଼ିଥିଲା ପ୍ରଶ୍ନ।
ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଆଉ ବହି ଖୋଲି ପାଠ ପଢ଼ିବାକୁ ପଡ଼ୁନି। ଏମିତି କିଛି ପିଲାଙ୍କୁ ଆମେ ଭେଟିଥିଲୁ, ସେମାନେ ସତକଥା ସ୍ୱୀକାର କରିଥିଲେ। ସାଧାରଣ ପ୍ରଶ୍ନର ଉତ୍ତର ଦେଇ ପାରୁନଥିଲେ ମଧ୍ୟ ପରୀକ୍ଷାରେ 100% ମାର୍କ ରଖିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।